ତ ଆଜି ଭିଡ଼ିଓରେ ଆମେ ଜାଣିବା ଏମିତି ତିନୋଟି କାମ ବିଷୟରେ, ଯଦି କୌଣସି ବି ମଣିଷ ତୁମକୁ ହୃଦୟରୁ ଭଲ ପାଉଥାଏ ତ ଏହି ତିନୋଟି କାମ ନିଶ୍ଚୟ କରିଥାଏ। ତ କ'ଣ ସେହି ସବୁ କାମ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ ଥିଲା, ଭିଡ଼ିଓକୁ ନା ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ତ ଏବେ ଚାଲନ୍ତୁ ଜାଣିବା ଯେ ଯିଏ ହୃଦୟରୁ ଭଲ ପାଉଥାଏ କେମିତି ଜାଣିବେ। ତ ଚାଲନ୍ତୁ ଜାଣିବା। ତ ପ୍ରଥମ ପଏଣ୍ଟ ଯାହା ମେଣ୍ଟାଲିଟିକୁ ଚେକ୍ କରିବା ପାଇଁ, ତ ଯାହା ପ୍ରଥମେ, ମୁଁ ତୁମର ଚାକର ନାହିଁ। ତ ଏହି ମେଣ୍ଟାଲିଟି ଯେଉଁ ମଣିଷର ଅଛି, ତୁମ ପାର୍ଟନରଙ୍କର ହେଉ କିମ୍ବା ଯାହାକୁ ବି ଏବେ ଭଲ ପାଉଛ, ଯାହାକି ସେହି ମଣିଷ ତୁମ ପାର୍ଟନର ଏବେ ମଧ୍ୟ ପ୍ରକୃତ ଭଲ ପାଉନାହାନ୍ତି। ସେ ସେହି ଷ୍ଟେଜକୁ ଯାଇପାରିନାହାନ୍ତି, ମାନେ ପ୍ରକୃତ ଭଲ ପାଇନାହାନ୍ତି। ଯଦି ତୁମେ ଏମିତି, ତ ସତରେ ତୁମେ ବି ଏପର୍ଯ୍ୟନ୍ତ ପ୍ରକୃତ ଭଲ ପାଇବା ହୋଇନାହିଁ ତାଙ୍କ ପ୍ରତି। କ'ଣ ପାଇଁ ନା ଏହି ମେଣ୍ଟାଲିଟି ପଛରେ ବହୁତ ସାରା ଅଫସୋସ ଅଛି, ତାହା ହେଲା ଇଗୋ, ଆଟିଚ୍ୟୁଡ୍। ଆଉ ଏହି ଦୁଇଟି ଜିନିଷ ଯେଉଁ ରିଲେସନସିପ୍ରେ ରହିଥାଏ ନା, ତାଙ୍କର ବାଟ ଲାଗିଯାଏ। ଆଉ ଏହି ଦୁଇଟି ଜିନିଷ ଯେ ପର୍ଯ୍ୟନ୍ତ ଅଛି, ଗୋଟେ ଭଲ ରିଲେସନସିପ୍ ମନା ଯାଇପାରିବ ନାହିଁ। ମାନେ ମୁଁ ତୁମର ଚାକର ନାହିଁ, ଯିଏ ଏହି ମେଣ୍ଟାଲିଟିର, ତ ସେ ତୁମକୁ କେବେ ବି ପ୍ରକୃତ ଭଲ ପାଇନାହିଁ। କିମ୍ବା ତୁମ ମନରେ ଯଦି ଏମିତି ମେଣ୍ଟାଲିଟି ଅଛି, ତ ତୁମେ ବି ଏବେ ତାଙ୍କୁ ପ୍ରକୃତରେ ଭଲ ପାଇନାହ। ଆଉ ଏମିତି ବି ବଡ଼ ବଡ଼ ରିଲେସନସିପ୍ କନସିଡର ମାନେ ମଧ୍ୟ କହିଛନ୍ତି, ପ୍ରେମରେ ମଧ୍ୟ ସରେଣ୍ଡର କରିବାର ଅଛି। ଯିଏ ପ୍ରଥମେ ସରେଣ୍ଡର କରିଦିଏ, ସେ ପ୍ରକୃତରେ ଭଲ ପାଉଛି, ଯାହାକି ବହୁତ ବଡ଼ ବଡ଼ ରିଲେସନସିପ୍ କନସିଡର ମାନେ କହିଛନ୍ତି। ତ ନେକ୍ସଟ ଯାହା ଆସୁଛି, ତୁମ ପାର୍ଟନର ତୁମ ଇଚ୍ଛା ବିରୁଦ୍ଧରେ କିଛି ବି କାମ କରିନଥାନ୍ତି। ଯଦି ତୁମର କାହା ସହ କଥା ହେବାରେ ତୁମର ପସନ୍ଦ ନାହିଁ, ତୁମେ ତାଙ୍କୁ ମନା କରିଛ। ଯଦି ତୁମର କାହା ସହିତ ତାଙ୍କର କଥା ହେବାକୁ ପସନ୍ଦ ଲାଗୁନାହିଁ ଆଉ ତୁମେ ତାଙ୍କୁ ମନା କରିଛ, ତୁମେ ତା ସହ କଥା ହୁଅ ନାହିଁ, ମୋର ପ୍ରୋବ୍ଲେମ୍ ହେଉଛି। ଯଦି ତୁମ ପାର୍ଟନର ତଥାପି ତାଙ୍କ ସହ କଥା ହେଉଛନ୍ତି, ତ ତୁମେ ମନା କଲା ପରେ ବି ସେ କଥା ହେଉଛନ୍ତି, ତ ବିଶ୍ୱାସ କର, ତୁମ ପାର୍ଟନର ଏ ପର୍ଯ୍ୟନ୍ତ ତୁମକୁ ହୃଦୟରୁ ଭଲ ପାଇନାହାନ୍ତି, ତୁମକୁ ମିଛ ଭଲ ପାଉଛନ୍ତି। କ'ଣ ପାଇଁ ନା ଯେଉଁଦିନ ପ୍ରକୃତ ଭଲ ପାଇବା ହେବ ନା, ସେହିଦିନ ତୁମେ ତାଙ୍କର କମ୍ପ୍ଲିଟଲି ହେଇଯିବ ଆଉ ତାଙ୍କ କଥାକୁ ମନା କରିପାରିବେ ନାହିଁ ଆଉ ଯାହା କହିବେ ତାହା କରିବ। ତ ନେକ୍ସଟ ଯାହା ଆସୁଛି, ଡାଉଟ୍ କରନ୍ତି ନାହିଁ। ଯେଉଁ ମଣିଷ ତୁମକୁ ହୃଦୟରୁ ଭଲ ପାଇଥାଏ, ଭୁଲରେ ବି ସନ୍ଦେହ କରନ୍ତି ନାହିଁ, ମାନେ ଡାଉଟ୍ କରନ୍ତି ନାହିଁ। କ'ଣ ତୁମେ ତୁମ ପାର୍ଟନରଙ୍କ ଉପରେ ଡାଉଟ୍ କରୁଛ କି? ତୁମ ପାର୍ଟନର ତୁମକୁ ଚିଟ୍ କରୁଛନ୍ତି କି? ଏମିତି ଜିନିଷ ହେଉଛି ତ ତୁମେ କେବେ ବି ପ୍ରକୃତ ଭଲ ପାଇନାହ। କିମ୍ବା ଯଦି ତୁମେ ଏମିତି କରୁଛ, ତ ତୁମେ ବି ପ୍ରକୃତ ଭଲ ପାଇନାହ, ହୃଦୟରୁ ଭଲ ପାଇନାହ। କ'ଣ ପାଇଁ ନା ରିଲେସନସିପ୍ରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ବିଶ୍ୱାସ, ଟ୍ରଷ୍ଟ। ବିଶ୍ୱାସ ନାହିଁ ତ ରିଲେସନସିପ୍ ନାହିଁ। ଏଠାରେ ଆଉ ଗୋଟେ କଥା କ୍ଲିଅର କରିଦେବି କି ଏଠାରେ ଜେଲସି କଥା ମୁଁ କହୁନାହିଁ। ଡାଉଟ୍ କରିବା, ଜେଲସି କରିବା ବହୁତ ଡିଫରେନ୍ସ। ହଁ, ଜେଲସି କରିପାରିବେ, କିନ୍ତୁ ଡାଉଟ୍ କରିପାରିବେ ନାହିଁ। ଯଦି ଅଧିକା ଡାଉଟ୍ କରୁଛନ୍ତି, ତ ଜାଣିଯିବ ସେ ତୁମକୁ ପ୍ରକୃତରେ ଭଲ ପାଉନାହାନ୍ତି। କିମ୍ବା ତୁମେ ଯଦି ଅଧିକା ଡାଉଟ୍ କରୁଛ, ତୁମକୁ ବି ପ୍ରକୃତ ଭଲ ପାଇବା ହୋଇନାହିଁ। ଇଏ ଥିଲା ସେହି ତିନୋଟି ପଏଣ୍ଟ ଯାହାକି ଆପଣ ଜାଣିପାରିବେ ଯେ ତୁମକୁ କିଏ ପ୍ରକୃତରେ ଭଲ ପାଉଛି ନା ନାହିଁ। ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି, ନିହାତି ଭାବେ କମେଣ୍ଟରେ କହିବେ ଯେ ତୁମ ରିଲେସନସିପ୍ରେ କେମିତି ଚାଲୁଛି। କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.